ଏ କେମିତିକା ଜୀବନ, ନା ବଞ୍ଚିପାରୁଛି ନା ମରିପାରୁଛି। ମଝିରେ ଜୀବନଟା ଖାଲି ଯାହା ହନ୍ତସନ୍ତ ହେଉଛି। ମା ହୋଇ ଦୁଃଖ ସହିପାରୁନି। ଯେଉଁଠି ବସୁଛି ଆଖିରୁ ଧାର ଧାର ଲୁହ ଝରଉଛି। ହସ ଯେମିତି ତା ମୁହଁରୁ କୁଆଡ଼େ ଉଭେଇ ଯାଇଛି। ଯୁଆଡ଼େ ଗଲେ ଖାଲି ଭେଣ୍ଡିଆ ପୁଅର ଚିନ୍ତା ଲାଗି ରହିଛି। କେମିତି ବା ଏ ମା ଆଜି ଶାନ୍ତିରେ ନିଶ୍ୱାସ ମାରିପାରିବ? ଆଜି ତା ଭେଣ୍ଡିଆ ପୁଅ ମରଣ ସହିତ ଲଢ଼େଇ କରୁଛି ବା। କଥାରେ ଅଛି, ପୁଅଟିଏ ବଡ଼ ହେଲେ ବାପା ମାଆଙ୍କର ଦୁଃଖ ଦୂର ହୋଇଯାଏ। ପୁଅ ବଡ଼ ହେଲେ ବାପା ମା ଛାତି ଫୁଲେଇ ବାଟ ଚାଲନ୍ତି। ହେଲେ ଭାଗ୍ୟ ଏଠି ପୁରା ବିପରୀତ। ଭଗବାନ କୋଳକୁ ପୁଅଟିକୁ ଯେତେ ବଡ଼ ବଡ଼ କରୁଛନ୍ତି, ସେତିକି ସେତିକି ଅସରନ୍ତି ଦୁଃଖ ଦେଉଛନ୍ତି ଏ ଅଭାଗା ବାପା ମା ଦୁଇଟାଙ୍କୁ। ଏ ଦୃଶ୍ୟ ଯିଏ ବି ଦେଖିବ ତା ଆଖି ଓଦା ହୋଇଯିବ। ସହଜେ ଇଏ ତ ବାପା ମା। ଯିଏ ବାପା ମାଆଙ୍କର ପରିଣତ ବୟସରେ ସାହାରା ହୋଇଥାନ୍ତା, ସିଏ ଆଜି ବେସାହାରା। ଆଜି ବାପା ମା ପୁଅକୁ ଭଲ କରିବା ପାଇଁ ନିଜ ଜୀବନର ସବୁ ପୁଞ୍ଜିକୁ ସାରି ଦେଇଛି, ହେଲେ କିଛି ବି ସୁଫଳ ମିଳିନି। ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଅନ୍ତର୍ଗତ ପଣ୍ଡିକିମାଳ ଗ୍ରାମର ମିଚୁନ ପ୍ରଧାନଙ୍କ ପରିବାର କଥା। ପରିବାର କହିଲେ ସ୍ତ୍ରୀ ଆଉ ଏକମାତ୍ର ପୁଅ ସଞ୍ଜୀବ କୁମାର ପ୍ରଧାନ। ସାହା ଭରସା କହିଲେ ଏକମାତ୍ର ରୋଜଗାରିଆ ପୁଅ ସଞ୍ଜୀବ। ଏ ଅଭାଗା ବାପା ମା ଦୁଇ ଜଣ ଭାବିଥିଲେ ବୁଢ଼ା ବୟସରେ ତାଙ୍କର ଆଶା ବାଡ଼ି ସାଜିବ, ହେଲେ ଦୈବ ସବୁକିଛି ଓଲଟ ପାଲଟ କରିଦେଲା। କୌଣସି କାରଣ ହେତୁ ଆଜକୁ 2 ବର୍ଷ ହେବ ସଞ୍ଜୀବ ଅଜଣା ରୋଗରେ ଆକ୍ରାନ୍ତ। ଦେହରେ ହେଉଛି ପୋଡ଼ାଜଳା, ଯାହା ଖାଇଲେ ହେଉଛି ବାନ୍ତି। ପୁଅର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ପୁଅ ନିଜେ ନା ଖାଇପାରୁଛି ନା ପିଇପାରୁଛି, ନା ଚାଲିପାରୁଛି ନା ଉଠି ବସି ପାରୁଛି। ଯାହାକି ସମ୍ବଳ ଥିଲା ସବୁକିଛି ବିକି ପୁଅର ଚିକିତ୍ସା କରିସାରିଲେଣି। ଏବେ ବାପା ମା ସର୍ବଶାନ୍ତ। ଏବେ ବାପା ମିଚୁନ ମୂଲ ମଜୁରୀ ପଇସାରେ କଟୁଛି ଏ ଗରିବ ପରିବାର। ପୁଣି ସେଇ ମଜୁରୀ ପଇସାରେ ପୁଅର ଔଷଧ କିଣା ହେଉଛି। ହେଲେ ଆଜି ପର୍ଯ୍ୟନ୍ତ ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଉନ୍ନତି ସୁଧାର ଆସୁନି। ଲକ୍ଷ ଲକ୍ଷ ଖର୍ଚ୍ଚ ହୋଇଥିଲେ ବି ସଠିକ ରୋଗ ଚିହ୍ନଟ ହୋଇପାରିନି। ଯଦି ଆଜି ସଞ୍ଜୀବ ଉନ୍ନତମାନର ଚିକିତ୍ସା ସୁବିଧା ମିଳନ୍ତା, ତାହେଲେ ସେ ସୁସ୍ଥ ହୋଇଯିବେ ଆଉ ପରିବାର ଦୁଃଖ ଦୂର କରିପାରିବେ ବୋଲି କୋହଭରା ନୟନରେ କାନ୍ଦି କାନ୍ଦି କହୁଛନ୍ତି ସଞ୍ଜୀବ। ଏପଟେ ସ୍ଥାନୀୟ ପ୍ରଶାସନ ଓ ବଦାନ୍ୟ ବ୍ୟକ୍ତି ସାହାଯ୍ୟ ସହଯୋଗ କରିବା ପାଇଁ ଅଶ୍ରୁଭରା ନୟନରେ ନିବେଦନ କରିଛନ୍ତି ମା ମଞ୍ଜୁଳା ପ୍ରଧାନ। ଆମର ବିଶ୍ୱାସ, ଗଣମାଧ୍ୟମରେ ଖବର ଦେଖିବା ପରେ ପ୍ରଶାସନ ଏହି ଗରିବ ପରିବାର ଦୁଃଖ ନିଶ୍ଚୟ ବୁଝିବେ ଏବଂ ତାଙ୍କ ପୁଅ ପାଇଁ ଆବଶ୍ୟକ ସହାୟତା ଯୋଗାଇ ଦେବେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, A1 Odia.